ନମସ୍କାର, ସିଦ୍ଧାର୍ଥ ଭକ୍ତିରେ ଶବ୍ଦ ବ୍ରହ୍ମର ନୂଆ ସିଜନକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆଜି ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ ଆମେ ଯେଉଁ ଶବ୍ଦକୁ ନେଇକି ଆଲୋଚନା କରିବା ତାହା ରହିଛି ଶୂନ୍ୟବ୍ରହ୍ମ। ତେବେ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁକି ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ମୁଁ ଯେମିତି କହିଲି କି ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାଁ ହେଉଛି ଶୂନ୍ୟବ୍ରହ୍ମ, ତାହେଲେ ଏଇଭଳି ନାଁ ମହାପ୍ରଭୁଙ୍କର କାହିଁକି ରହିଛି? କାହିଁକିନା ଆମେ ତ ଜଗନ୍ନାଥଙ୍କୁ ଦେଖିପାରୁଛୁ, ତାଙ୍କର ଆଶିଷ ନେଇପାରୁଛୁ, ତାଙ୍କ କୃପା ଲଭିପାରୁଛୁ, ତାହେଲେ ଏଇଭଳି ନାଁ କାହିଁକି ରହିଛି ମହାପ୍ରଭୁଙ୍କର?
ବହୁତ ଭଲ ପ୍ରଶ୍ନଟିଏ।
ଆଜ୍ଞା।
କିନ୍ତୁ ଏ ପ୍ରଶ୍ନରେ ସାରୁ ଭିତରେ ମାରୁ ରହିଲା ଭଳିଆ।
ଏମିତି କାହିଁକି କହିଲେ?
ନା, ମୁଁ ଏଇଥିପାଇଁ କହିଲି ଯେ ଆମେ ତ ଦେଖୁଛୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ଏକ ବିଶାଳ ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଆମେ ଶାଳ ପ୍ରାଂଶୁ ଓଡ଼ିଆ ବୀର ବୋଲିକିରି ଆମେ କହିଦେଇପାରିବା।
ଆଜ୍ଞା। ଆଜ୍ଞା।
ଓ ସେ ଓଡ଼ିଆ ବୀର ନୁହନ୍ତି ଆଉ କ'ଣ?
ଆଜ୍ଞା।
କାରଣ ସେ ପୁରା କଳା ଘୋଡ଼ା ଧଳା ଘୋଡ଼ାରେ ରାଜାଙ୍କ ସହିତ ଯାଇଥିଲେ ଯୁଦ୍ଧ କରିବା ପାଇଁ। ତେଣୁ ଯେଉଁ ଶାଳ ପ୍ରାଂଶୁ ବୀର, ବିରାଟ ଯେଉଁ ଚେହେରା ତାଙ୍କର ଆମେ ରତ୍ନବେଦୀରେ ଦେଖୁଛୁ, ତା ସତ୍ତ୍ୱେ ଆମେ ତାଙ୍କୁ ଶୂନ୍ୟବ୍ରହ୍ମ କହିବା। ଆକାର ଅଛି, କିନ୍ତୁ ଆମେ କହୁଛୁ ତାଙ୍କର ଆକାର ନାହିଁ।
ଆଜ୍ଞା।
ଇଏ ବଡ଼ ଦ୍ୱନ୍ଦ୍ୱର କଥା। କିନ୍ତୁ ଆମେ ଯାହାକୁ ଆଖିରେ ଦେଖୁଛୁ ସେ ଆମରି ପରି ଗୋଟେ ମଣିଷ ବା ଆମରି ପରି ଜୀବନଧାରୀ। ସେଇଥିପାଇଁ ସକାଳ ପାହିଲା ପହଡ଼ ଫିଟିବା ଠାରୁ ପୁଣି ପହଡ଼ ପଡ଼ିବା ପର୍ଯ୍ୟନ୍ତ କେତେ ପ୍ରକାର ନିଯୋଗ, କେତେ ପ୍ରକାର ସେବା, କେତେ ପ୍ରକାର ବେଶଭୂଷା, ଖାଇବା ପିଇବା, ଯେମିତି ଗୋଟେ ଖୁବ୍ ଆନନ୍ଦରେ ରାଜାଘରର ପୁଅ ସେ ପୁଅ ଚଳିଲା ଭଳି ସେ ଜୀବନଯାପନ କରୁଛନ୍ତି।
ବଢ଼ିବା ପର୍ଯ୍ୟନ୍ତ।
ଇଏ ଓଡ଼ିଆମାନଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାର, ଭକ୍ତିର, ସେବାର, ସମର୍ପଣର ଏବଂ ବିଶେଷ କରି ତାଙ୍କୁ ବ୍ରହ୍ମ ରୂପରେ ବିଚାର କରି ମୁକ୍ତି ବା ମୋକ୍ଷ ପାଇବାର ଗୋଟିଏ ଇଚ୍ଛା।
ଆଜ୍ଞା।
ଯାହାର ମୁକ୍ତିର ପିପାସା ଥାଏ ସେ ବାର ବାର ଯାଇକିରି ତା ପାଦରେ ଲୋଟେ। ଇଏ ଗୋଟିଏ ପ୍ରକାର। ଏବଂ ଆହୁରି ଅନେକ ଲୋକ ଅଛନ୍ତି, ମୁକ୍ତିର ପିପାସା ଥିଲେ ମଧ୍ୟ ସେ ଦିନେ ହେଲେ ରତ୍ନବେଦୀ ପାଖକୁ ଯାଇନାହାନ୍ତି। ଦୂରରେ କୋଉଠି ନିଜର ଘରେ ବସି ସେ ଅହର୍ନିଶି ତାଙ୍କୁ ଭଜୁଛି, ତାଙ୍କ ରୂପକୁ ନିଜ ନେତ୍ରରେ, ନିଜ ଚକ୍ଷୁରେ, ନିଜ ଭିତରେ ସେ କଳନା କରୁଛି ଓ ତା ଭିତରେ ନିଜକୁ ସେ ମିଶେଇ ଦଉଛି।
ଆଜ୍ଞା।
ପ୍ରକୃତରେ ଜଗନ୍ନାଥ ନଥାନ୍ତି ସେଠି, ମୂର୍ତ୍ତି ନଥାଏ, ଜଗନ୍ନାଥଙ୍କର ଭାବଟି ଥାଏ।
ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରୀତି ଜଗନ୍ନାଥଙ୍କ ସହିତ, ଏଇ ଯେଉଁ ପ୍ରେମ ସାନ୍ନିଧ୍ୟ ଯାହାକୁ କହିବା, ଆପଣାର ଭାବ, ସେଇ ସାନ୍ନିଧ୍ୟ ଅନ୍ତର୍ଗତ ସାନ୍ନିଧ୍ୟ, ଏକ ମନୋ ସାନ୍ନିଧ୍ୟ। ଦର୍ଶକ ବନ୍ଧୁମାନେ, ଆପଣ କଥାଟିକୁ ଏଇଠି ଧରନ୍ତୁ ଯେ ମନୋ ସାନ୍ନିଧ୍ୟ, ମୁଁ ମନରେ ତାଙ୍କର ସାନ୍ନିଧ୍ୟ ପାଉଛି, ଶାରୀରିକ ସାନ୍ନିଧ୍ୟ ପାଉନାହିଁ।
ଆଜ୍ଞା।
ମୋର ସିନା ଅର୍ଥ ବଳ ଥିଲେ, ସମୟ ଥିଲେ, ଦେହ ବଳ ଥିଲେ ମୁଁ ଦୌଡ଼ି ଯାଆନ୍ତି ତାଙ୍କ ପାଖକୁ, କିନ୍ତୁ ସେସବୁ ତ ଅଭାବ ମୋର।
ଆଜ୍ଞା।
କିନ୍ତୁ ମୁଁ କ'ଣ ତାଙ୍କ କୃପାରୁ ବଞ୍ଚି ରହିବି? ମୁଁ କ'ଣ ତାଙ୍କୁ ମୋର ନିଜର ହୃଦୟର ଦେବତା ବୋଲିକିରି ମନେ କରିପାରିବି ନାହିଁ? ତେଣୁ ଖାଲି ଶୂନ୍ୟଟାରେ ଏମିତି କୋଳ କରିଲା ଭଳି ସିଏ ଆନନ୍ଦରେ ଗଦଗଦ ହୋଇଯାଏ, ସତେ ଯେମିତି ସେ କୁଣ୍ଢେଇକି ଧରିଛି।
ଆଜ୍ଞା।
ବନ୍ଧୁ ସହିତ ବନ୍ଧୁ ଯେତେବେଳେ ଛାତି ମିଳେଇ ଦିଏ, କି ପ୍ରେମରେ ତଦ୍ଗତ ହେଇଯାଏ ଦୁଇଟି ହୃଦୟ। ଯେତେବେଳେ ମା ଛୁଆଟିକୁ କୋଳରେ ଚାପି ଧରେ, ମାର କି ଆନନ୍ଦ, ଏବଂ ମା ଛାତିର ସ୍ପର୍ଶ ପାଇକିରି ଛୁଆଟା କି କିରିକିରି କିରି ହସି ଉଠେ।
ଆଜ୍ଞା।
ମା ତାକୁ ଜାକି ଧରିଛି, ତା ମୁହଁରେ ଟିକେ ବୋକ ଦଉଛି। ଇଏ କ'ଣ? ଇଏ ପ୍ରେମର। ଏଥିରେ କୌଣସି ବିଷାଦ ଭାବ ନାହିଁ, ଏଥିରେ କିଛି ଅସୁଖ ଭାବ ନାହିଁ।
ନାହିଁ।
ତେବେ ଆମେ ଯଦି କହୁଛେ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମ, କିନ୍ତୁ ତାଙ୍କୁ ଆମେ ଶୂନ୍ୟବ୍ରହ୍ମ ବୋଲି ମଧ୍ୟ କହୁଛୁ।
ଆଜ୍ଞା।
ଇଏ ହେଉଛି ଦର୍ଶନର ଗୋଟିଏ ବିଚାର। ଆମେ ତ କହିଲେ ପ୍ରଥମେ ଯେ ପରମବ୍ରହ୍ମ ଇଏ ଶୂନ୍ୟମୟ, ଶୂନ୍ୟ, ତାଙ୍କର କିଛି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ। ଯାହାର ନିର୍ଦ୍ଦିଷ୍ଟ ରୂପରେଖ ନାହିଁ ସିଏ ହେଉଛି ଶୂନ୍ୟ। ତାକୁ ଆମେ ଦର୍ଶନ ଜଗତରେ କ'ଣ କହୁଛନ୍ତି ନା କହୁଛେ ଆମେ ନିରୂପ। ଆମର ପଞ୍ଚସଖା କବିମାନେ, ଏପରିକି ଭୀମ ଭୋଇ ଏବଂ ଆହୁରି ଅନେକ କୋଉଠି କୋଉଠି ଅନେକ ଲୋକ ଅଛନ୍ତି, ସନ୍ଥ ସାଧକମାନେ ଅଛନ୍ତି, ତାଙ୍କୁ ନିର୍ଗୁଣ, ନିରୂପ, ଅଲେଖ, ଅଣାକାର ଏଇଭଳି ଭାବରେ ତାଙ୍କୁ କଳ୍ପନା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆରେ ଯାହାର କିଛି, ଯିଏ ସମସ୍ତ ପୃଥିବୀ ବ୍ୟାପିକି ରହିଛି ଓ ପୃଥିବୀର ବାହାରେ ଆମେ ଅନନ୍ତ ଆକାଶକୁ କଳନା କରିପାରିବା, କିନ୍ତୁ ଅନନ୍ତ ଆକାଶ ଉପରେ ଆହୁରି ଯେତେ ଭୁବନ, ଚତୁର୍ଦ୍ଦଶ ଭୁବନ କି କେତେ କେତେ ଭୁବନ ଅଛି, ତା ଭିତରେ ଯିଏ ବ୍ୟାପ୍ତ,
ଆଜ୍ଞା। ପୁରା ବ୍ରହ୍ମାଣ୍ଡ କହିଲେ ଚଳେ।
ତୋ ଲୋମ ମୂଳେ ସହସ୍ର ବ୍ରହ୍ମାଣ୍ଡ ଖେଳେ।
ଆଜ୍ଞା।
ଏକଥା କବି କହିଛନ୍ତି। ଯାହାର ରୋମ ମୂଳେ ସହସ୍ର ବ୍ରହ୍ମାଣ୍ଡ ଖେଳୁଛନ୍ତି,
ଆଜ୍ଞା।
ତାକୁ ଆମେ ଗୋଟିଏ ରୂପ ଦେଇକି କ'ଣ ଦେଖିବୁ? ରୂପ ଦେଇକି ଦେଖି ହବ ନାହିଁ। ତେଣୁ ସିଏ ସେଇ ଦୃଷ୍ଟିରୁ ସେ ନିରୂପ, ଅଣାକାର, ଗୁଣହୀନ, ନିର୍ଗୁଣ। କିନ୍ତୁ ଆମେ ତ ସାଧାରଣ ଲୋକ, ଆମେ ଏତେ କଥା କ'ଣ ଚିନ୍ତା କରିପାରିବୁ?
ଆଜ୍ଞା।
ହୁଏତ ଯୋଗୀ ଋଷି ଧ୍ୟାନରେ ସେ ନିର୍ଗୁଣ ରୂପକୁ ଧ୍ୟାନ କରିବେ, ସେ ନିର୍ଗୁଣ ରୂପକୁ ଦେଖିପାରିବେ ବା ତାର ଗୁଣକୁ ସେ ଅନୁମାନ କରିପାରିବେ, କିନ୍ତୁ ଆମେ ତ ସାଧାରଣ ଲୋକ।
ଆଜ୍ଞା।
ତେଣୁ ମୁଁ କେମିତି ଏତେ କଥା ଚିନ୍ତା କରିପାରିବି? ମୋର ସେ ଜ୍ଞାନ କାହିଁ, ସେ ଶକ୍ତି କାହିଁ, ସେ ସମୟ କାହିଁ, ବା ସେ ମୋ ମନ ଭିତରେ ସେ ପ୍ରକାର ଆଗ୍ରହ କାହିଁ?
ଆଜ୍ଞା।
ମୁଁ ପାରିବି ନାହିଁ, କାରଣ ମୁଁ ସୀମିତ ଲୋକଟିଏ। ତେଣୁ ମୋ ପାଇଁ କ'ଣ ଦରକାର ନା ଗୋଟିଏ ସଗୁଣ ବ୍ରହ୍ମ, ଯିଏ ନିର୍ଗୁଣ, ଯିଏ ନିରାକାର, ଅଣାକାର, ନିରୂପ, ଗୁଣହୀନ, ତାକୁ ମୁଁ କ'ଣ କରିବି ନା ଗୋଟିଏ ଆକାର ଦେବି, ଗୋଟିଏ ମୂର୍ତ୍ତିଟିଏ ତିଆରି କରିବି ଏବଂ ସେ ମୂର୍ତ୍ତିରେ ମୁଁ ଗୋଟିଏ ଭାବ ଆରୋପ କରିବି ଯେ ତାର କିଛି ଗୁଣ ଅଛି।
ଆଜ୍ଞା।
ସେ ଏମିତି ମୂର୍ତ୍ତିଟିଏ କରୁଛି, ସେମିତି ହସୁଛି, ଯେମିତି କୃଷ୍ଣ ମୂର୍ତ୍ତି ଆମେ ତିଆରି କରିଛୁ, ତ୍ରିଭଙ୍ଗୀ ଠଣିରେ ସେ ନାଚୁଛନ୍ତି, ସେ ବାଙ୍କ ଚୂଡ଼ା ବାନ୍ଧିଛନ୍ତି, ମୟୂର ପୁଚ୍ଛ ଖଞ୍ଜିଛନ୍ତି, ତ୍ରିଭଙ୍ଗୀ ଠାଣିରେ ଠିଆ ହେଇକିରି ବଇଁଶୀଟିଏ ବଜାଉଛନ୍ତି। ଏଇ ରୂପଟି ଦେଖିଲା ପରେ ଶ୍ରୀକୃଷ୍ଣଙ୍କର ଆମର କି ଭାବ ଆସିବ? ଭକ୍ତିଭାବ ଆସିବ। ଗୋଟେ ବଢ଼ିଆ କଥାଟି ଅଛି। ଗୋଟିଏ ଲୋକ ଚୋରଟିଏ, ସିଏ ଏମିତି ବୁଲୁ ବୁଲୁ କରୁ ବୁଲୁଥିଲା ଚୋରି କରିବା ପାଇଁ। ଦେଖିଲା ଦିନେ ସନ୍ଧ୍ୟାବେଳେ ଗୋଟିଏ ପିଣ୍ଡାରେ ବୁଢ଼ାଟିଏ ବସିଛି ଏବଂ ତା ଚାରିପାଖରେ କିଛି ପିଲାଙ୍କୁ ଧରିଛି, ବସେଇଛି ଏବଂ ସେ ଗପଟିଏ କହୁଛି। କୋଉ ଗପ କହୁଛି? ପିଲାଙ୍କୁ କହୁଛି, ରେ ପିଲା ତୁମେ ଶୁଣ, ମୁଁ ଯାଇଥିଲି କାଲି ଯମୁନା କୂଳକୁ ଯାଇଥିଲି, ସେଠି କଦମ୍ବ ଗଛଟିଏ ଅଛି, ତୁମେ ଜାଣିଥିବ, ତୁମେ ଦେଖିଥିବ। ସେ କଦମ୍ବ ଗଛ ମୂଳେ ମୁଁ ଦେଖିଲି ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍ତି ଶ୍ରୀକୃଷ୍ଣ, ତାଙ୍କର ବାଙ୍କ ଚୂଡ଼ା, ସେଠି ମୟୂର ପୁଚ୍ଛ, ମକର କୁଣ୍ଡଳ ନାଇଛନ୍ତି, ବେକରେ ସାତ ସିରି ସୁନାର ଯେଉଁ କ'ଣ ଅଳଙ୍କାର ହାର ପିନ୍ଧିଛନ୍ତି।
ଆଜ୍ଞା।
ଏମିତି ଭାବରେ ସେ ବର୍ଣ୍ଣନା କରିଗଲା।
ଆଜ୍ଞା।
ଯେମିତିକିରି ଶ୍ରୀକୃଷ୍ଣ ଗୋଟେ କ'ଣ ମାନେ ବହୁ ଅଳଙ୍କାରରେ, ସୁନା ରୂପା ଅଳଙ୍କାରରେ, ହୀରା ନୀତା ନୀଳା ମୋତି ମାଣିକ୍ୟରେ ଯେମିତିକିରି ସଜେଇ ହେଇଛନ୍ତି।
ନିଜକୁ ସଜେଇ ହେଇଛନ୍ତି। ଆଜ୍ଞା।
ଏଇ କଥା ସେ ବୁଢ଼ାଟି ପିଲାଙ୍କୁ କହୁଛି।
ଆଜ୍ଞା।
ଯେଉଁ ଚୋରଟି ଆସିଥିଲା ସେ ଲୁଚିଥିଲା, କେତେବେଳେ ସୁଯୋଗ ପାଇଲେ ବୁଢ଼ା ଘରେ ପଶିଯିବ।
ଆଜ୍ଞା।
ସିଏ ପିଲାଙ୍କ ଗପ ଶୁଣି, ମାନେ ପିଲାଙ୍କ ଗପ ଶୁଣିକିରି ଭାବିଲା, ଆରେ ଏମିତି ଗୋଟିଏ ଲୋକ କିଏ ଅଛି ସେ କଦମ୍ବ ଯମୁନା କୂଳରେ କଦମ୍ବ ମୂଳରେ, ମୁଁ ଯାଉଛି ତାଠୁ ଚୋରି କରିବି।
ଆଜି ବୁଢ଼ା ଘରେ ପଶିବି, କ'ଣ ପାଇବି?
ଆଜ୍ଞା।
ଏକି ଚୋରଟି ପଳେଇଗଲା। ଚୋରଟି ଯାଇକି ତା ପରଦିନ ଯେମିତି ବୁଢ଼ା ଯାହା ବର୍ଣ୍ଣନା କରିଛି, ଯମୁନା କୂଳକୁ ଯାଉଛି, ଦେଖୁଛି ଦୂରରୁ କଦମ୍ବ ଗଛ, ଗାଈ ଗୋରୁ ଚରୁଛନ୍ତି ଏବଂ କଦମ୍ବ ମୂଳରେ ତ୍ରିଭଙ୍ଗୀ ଠାଣିରେ ପିଲାଟି ଠିଆ ହେଇଛି, ବଂଶୀ ବଜଉଛି।
ଆଜ୍ଞା।
ଏ ବଂଶୀର ସ୍ୱର ଶୁଣୁଛି, ତା ମନ ଭିତରେ ଗୋଟେ ଭାବ ଆସୁଛି, କିନ୍ତୁ ତାର ଯେଉଁ ପ୍ରବୃତ୍ତି, ତାର ଯେଉଁ ଚିନ୍ତା, ତାର ଯେଉଁ କଳ୍ପନା, ଯେଉଁ ଉଦ୍ଦେଶ୍ୟରେ ସେ ଆସିଛି ସେ ଜାଗାକୁ, ସେ ହାତଟି ଏମିତିକି ବଢ଼ଉଛି, ବଢ଼େଇ ବଢ଼େଇକି ନଉଛି, ତାର ଉଦ୍ଦେଶ୍ୟ ବେକଟାକୁ ଚିପିଦେବ କୁକୁଡ଼ା ପରି। ହାତଟି ଏମିତି ରଖିଛି, ଆଉ ବେକ ପାଖରେ ହାତ ପହଞ୍ଚି ପାରିଲା ନାହିଁ, ସେଇଠି ସେ ପଡ଼ିଗଲା।
ପାରୁନି।
ପଡ଼ିଗଲା, ହାତରେ ତାର ପଡ଼ିଲା ଶ୍ରୀକୃଷ୍ଣଙ୍କର ପାଦ ଦୁଇଟି। ସେ ପାଦ ଦୁଇଟି ଧରିକିରି ଉପରକୁ ଚାହିଁକି କହିଲା, ପ୍ରଭୁ ମୁଁ ପାରିଲି ନାହିଁ, ମୋତେ କ୍ଷମା କର। ଦର୍ଶକ ବନ୍ଧୁ, ଆପଣମାନେ ଏ କଥାଟିକୁ କିପରି ଗ୍ରହଣ କରିବେ, କିପରି ଭାବିବେ? ତା ମନରେ କେତେ ପ୍ରଚଣ୍ଡ ହିଂସା, ଯେଉଁ ଧନ ସମ୍ପତ୍ତିର ଲୋଭରେ ସେ ଆଗେଇ ଆସିଥିଲା, ସେ ଧନ ସମ୍ପତ୍ତିର ଲୋଭ ତା ମନ ଭିତରେ ଆଣିଥିଲା ଗୋଟିଏ ହତ୍ୟାକାରୀର ଜିଜ୍ଞାସା ଭାବ। ସେ ହତ୍ୟା କରିବ, ମାରିବ, ଧନ ଲୁଟିବ, କିନ୍ତୁ କରିପାରିଲା ନାହିଁ।
ଆଜ୍ଞା।
କାହିଁକି ପାରିଲା ନାହିଁ? କ'ଣ ସେ ଛୁଆର ରୂପକୁ ଦେଖିକରି? ହଁ, ନିଶ୍ଚିତ। ଛୁଆର ରୂପ କୋମଳ, ଉଦାର, ଅଶତ୍ରୁ, ସେ କାହାର ଶତ୍ରୁ ନୁହେଁ। ସବୁ ଓଠରେ ରହିଛି, ଭରିକି ରହିଛି ସ୍ମିତ ହସ, ମୁରୁକି ହସ, ଆଖିରେ ରହିଛି ନିର୍ବିଘ୍ନତାର ଗୋଟିଏ ମୁଦ୍ରା, ଯେମିତିକି ସେ ନିର୍ବିଘ୍ନ ଭାବରେ ଆଖି ବନ୍ଦ କରିକିରି ଗୀତ ବୋଲୁଛି, ବଂଶୀ ବଜଉଛି। ତାର ମାନେ ମୁଁ ଭ୍ରୂକ୍ଷେପ କରୁନି, ମୁଁ କିଛି ଜାଣୁନାହିଁ ମୋ ଚାରିପାଖରେ କ'ଣ ଘଟୁଛି,
ଆଜ୍ଞା।
କିନ୍ତୁ ମୋର ଅନ୍ତର୍ଜଗତ ଅନୁଭବ କରୁଛି, ମୋ ଅନ୍ତର୍ଜଗତ ପ୍ରତ୍ୟେକ କ୍ଷଣରେ ସେଇ ଦୃଶ୍ୟକୁ ଦେଖୁଛି। ଏ ଲୋକ ଆସୁଛି, ମୋର ହତ୍ୟାକାରୀ, ମୋତେ ହତ୍ୟା କରିବ, ମୋର ଧନ ସମ୍ପତ୍ତି ସବୁ ଲୁଟି ନେବ। ତାର ଦରକାର ପୂର୍ଣ୍ଣତା ଦରକାର, ତାର କ୍ଷମା ଦରକାର। ଯେଉଁ ଧନ, ଯେଉଁ ଲୋଭ ତାକୁ ମୋହ ମାୟାରେ କ'ଣ କରି ଭର୍ତ୍ତି କରିଦେଇଛି, ବଶୀଭୂତ କରି ରଖିଛି, ସେ ସେଥିରୁ ମୁକ୍ତି ପାଇବା ଦରକାର। ଏ ହିଂସା ସ୍ଥଳରେ ଆସିବ ସମର୍ପଣ ଭାବ, ସେ ମୋତେ ସମର୍ପଣ କରୁ।
ଆଜ୍ଞା।
ତେଣୁ କାହାର ଆମେ ୟାକୁ କ'ଣ କହିବା? ପ୍ରଭୁ କୃପା, ଦୈବ କୃପା, ଜୀବନର କୃପା, ନା ତାର ଗୋଟିଏ ସୁକୃତ, ପୂର୍ବ ଜନ୍ମର ସୁକୃତ, ତାହାରି ଫଳ? ଆମେ କ'ଣ କହିବା? ଦର୍ଶକ ବନ୍ଧୁ, ଆପଣ ଯାହା କହନ୍ତୁ, ଯେମିତି କହନ୍ତୁ, ଯେମିତି ଭାବନ୍ତୁ, କିନ୍ତୁ ଏହା ହିଁ ସତ୍ୟ। ଶ୍ରୀକୃଷ୍ଣ ନାମରେ ଯେଉଁ ଚିରନ୍ତନ ରୂପଟି ରହିଛି, ସେ ଚିରନ୍ତନ ଅମାୟିକ ଅନାବିଳ ଶାଶ୍ୱତ ଗୋଟିଏ ପରଂ ବ୍ରହ୍ମର ଗୋଟିଏ ରୂପ। ସେଇ ପରଂ ବ୍ରହ୍ମ ହିଁ କେବଳ କ୍ଷମା ଦେଇପାରନ୍ତି, ସେଇ ପରମ ବ୍ରହ୍ମ ହିଁ କେବଳ ପରିବର୍ତ୍ତନ କରିଦେଇପାରନ୍ତି ଗୋଟିଏ ଅତ୍ୟନ୍ତ କ୍ରୋଧ, ଲୋଭୀ, କର୍କଶ ପ୍ରାଣକୁ କେଡ଼େ ଲଳିତ, କୋମଳ, ମଧୁର ପ୍ରାଣରେ ପରିଣତ କରିଦେଇ ପାରନ୍ତି।
ଆଜ୍ଞା।
ଆମେ ପଣ୍ଡିତ ନୁହୁଁ, ଦର୍ଶକ ବନ୍ଧୁମାନେ ମଧ୍ୟ ଚାହାନ୍ତି ନାହିଁ, କାରଣ ସେ ପାଣ୍ଡିତ୍ୟରୁ ଆମକୁ ମିଳିବ କ'ଣ ଯଦି ତାହା ଆମର ଜୀବନର କଥା ନ କୁହେ, ଯଦି ଆମ ଜୀବନର ସହିତ ତାର କିଛି ସମ୍ପର୍କ ନଥାଏ।
ଆଜ୍ଞା।
ତେଣୁ ଏ ଦର୍ଶକ ବନ୍ଧୁ, ଏଇ କଥାଟିରୁ ଆମେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚି ପାରିବା, ସେ ବ୍ରହ୍ମ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଗୁଣରେ, ଭିନ୍ନ ଭିନ୍ନ ଅବସ୍ଥାରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ବ୍ୟକ୍ତି ଭିତରେ, ଭିନ୍ନ ଭିନ୍ନ କାଳରେ ବି ଭିନ୍ନ ଭାବରେ ଅବସ୍ଥାପିତ ହୁଅନ୍ତି। କାହା ଭିତରେ କ'ଣ ଅଛି ସେ କଥା କେବଳ ସେ ନାରାୟଣ ବୁଝନ୍ତି ବୋଲିକିରି ଆମେ ବିଶ୍ୱାସ କରୁ।
ଆଜ୍ଞା।
ତମର କଥା ମୁଁ ଜାଣେ ନା, ମୋ କଥା ସେ ଜାଣେ ନା।
ଆମେ କେହି କାହାକୁ ଜାଣୁନା, ଯଦିଓ ଆମେ ପ୍ରତ୍ୟେକ ପରସ୍ପରକୁ ଜାଣୁଛୁ, ଗୋଟିଏ ଜାଗାରେ ବାସ କରୁଛୁ, ଗୋଟିଏ ଜାଗାରେ ରହୁଛୁ, ଗୋଟିଏ କଥାରେ ଆମେ ଏକମତ ହେଇପାରୁନା। ସେ କାହିଁକି ଏକମତ ହେଇପାରୁନାହୁଁ? ଏଇ ଯେଉଁ ପ୍ରଶ୍ନ ସବୁ, ଏସବୁ ବଡ଼ ସାଂସାରିକ ଦ୍ୱନ୍ଦ୍ୱ, ଏସବୁ ସାଂସାରିକ ଦ୍ୱନ୍ଦ୍ୱ, ଜୀବନର ଦ୍ୱନ୍ଦ୍ୱ। ଏଇ ଜୀବନର ଦ୍ୱନ୍ଦ୍ୱକୁ ଆମେ ଅତିକ୍ରମ କରିବା ବହୁତ କଷ୍ଟ। ତେବେ ଆଜିର ଆମର ଯାହା ଆଲୋଚନା, ଯେଉଁ ଶୂନ୍ୟ ବ୍ରହ୍ମ କଥା ଆମେ ବିଚାର କରୁଛେ, ଏ ଶୂନ୍ୟ ବ୍ରହ୍ମକୁ ଆମ ଶାସ୍ତ୍ରରେ କୁହାଯାଇଛି କିପରି ନା ଗୋଟିଏ ଠୁଳ ଶୂନ୍ୟ, ଗୋଟିଏ ନିତ୍ୟ ଶୂନ୍ୟ ଏବଂ ଆଉ ଗୋଟିଏ ହେଉଛି ଅନାମ ବା ଅଲେଖ ଭୁବନ। ଆମ ଶାସ୍ତ୍ରକାରମାନେ ଏ ତିନି ଭାବରେ ସେ ଶୂନ୍ୟ ବ୍ରହ୍ମଙ୍କୁ ଏଇ ଭାବରେ ବିଭକ୍ତ କରିଦେଇଛନ୍ତି। ଏଇ ଯେଉଁ ତିନି ଭାଗରେ ବିଭକ୍ତ କରାଗଲା, ଏଠି ଶୂନ୍ୟର ହେଉଛି ତା ରୂପ ହେଉଛି କ'ଣ ତାକୁ କହିବା ନା ନେତି, ନାହିଁ ନାହିଁ ନାହିଁ। ଶୂନ୍ୟ ମାନେ କ'ଣ? ନାହିଁ ନାହିଁ ନାହିଁ। ତାକୁ ଶାସ୍ତ୍ରକାର ଆମର କହିଛନ୍ତି ଏଇଟା ହେଉଛି ନେତି। ଏବଂ ନେତିକୁ ଯେତେବେଳେ ବ୍ୟାଖ୍ୟା କରାଯାଉଛି, ତାର ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେଠି କ'ଣ କହୁଛନ୍ତି ନା ଶୂନ୍ୟ, ନିରଞ୍ଜନ ଆଉ ନିର୍ବାଣ। ଆମେ ଯେମିତି କହୁଛେ ନିର୍ବାଣ କଥା, ବୌଦ୍ଧ ଧର୍ମରେ ନିର୍ବାଣର କଥା ଉଠେ, ଆମେ ତାକୁ କହୁଛୁ ମୁକ୍ତି ବୋଲିକରି, ମୁକ୍ତି ବା ମୋକ୍ଷ ବୋଲିକରି କହୁଛୁ। ତେଣୁ ଯେତେବେଳେ ମୁକ୍ତି ବା ମୋକ୍ଷ ଆମେ ଲାଭ ଆଶା କରିବୁ, ତାହେଲେ ଆମେ କାହାକୁ ଆଶ୍ରୟ କରିବୁ ନା ସେ ହେଉଛି ଶୂନ୍ୟ ଆଉ ନିରଞ୍ଜନ। ଏଇ ଅର୍ଥରେ ଆମେ କହିବା କ'ଣ ନା ନିର୍ବାଣ ପାଇଗଲା ପରେ ବା ମୁକ୍ତି ପାଇଗଲା ପରେ ସର୍ବଶାନ୍ତି, ଆଉ କିଛି ମାନେ ମନ ଭିତରେ କ୍ଷୋଭ ନାହିଁ, ମନ ଭିତରେ ଆଉ କିଛି ଅଭୀପ୍ସା ନାହିଁ, ସର୍ବଶାନ୍ତି। ତେବେ ଏଇ ଅର୍ଥରେ ଶୂନ୍ୟକୁ କୁହାଯାଇଛି। ଆମେ ଯେମିତି ପୂର୍ବରୁ ଟିକେ କହିଲେ ଯେ ଠୁଳ ଶୂନ୍ୟ, ନିତ୍ୟ ଶୂନ୍ୟ ଏବଂ ଅଲେଖ ଭୁବନ। ଏଇ ଯେଉଁ ଶୂନ୍ୟକୁ ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ କୁହାଯାଇଛି କ'ଣ ନା ଯେମିତିକିରି ଆମର କହିଲେ ଭୀମ ଭୋଇ, ରୂପରେଖ କିଛି ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆପଣ ଦର୍ଶକ ବନ୍ଧୁ ଭୀମ ଭୋଇଙ୍କର କବିତା ଗୁଡ଼ିକ, ଭଜନ ଗୁଡ଼ିକ ଜାଣନ୍ତି, ତାକୁ ଅତି ଆହ୍ଲାଦରେ ଆନନ୍ଦରେ କୌଣସି ପ୍ରକାର ଇଏ ଗ୍ଲାନି ନ ରଖି ଆପଣ ତାକୁ ପଢ଼ି ଯାଆନ୍ତୁ, କି ଆନନ୍ଦ ପାଇବେ। କ'ଣ ସେ କହୁଛି ଯେ କିଛି ନାହିଁ ବର୍ଷା ହେଉଛି, ରୂପରେଖ ନାହିଁ ଏ ଅଛ ଉଦୟ ହୋଇ ଶୂନ୍ୟ ଦେହି। ଠିକ୍ ସେଇଭଳି ଆମର ଉପନିଷଦରେ କୁହାହେଇଛି, ଅପାଣି ପାଦୋ ଜୀବନ ଗ୍ରହୀତା ପଶ୍ୟତ ଚକ୍ଷୁ ସ ଶୃଣୋତୋ କର୍ଣ୍ଣ। କ'ଣ ତାର ପାଣି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ। କିନ୍ତୁ ତାର ଗତି କିପରି? ଗତି ବିଜୁଳି ପରି, ଏଇଠି ଅଛି ଏଇଠି ନାହିଁ, ସେ ସର୍ବତ୍ର ଯାଇପାରୁଛି। ଏ 14 ଭୁବନକୁ ସେ ମନ୍ଥି ପକଉଛି। ଏ 14 ଭୁବନରେ ଯିଏ ଯୋଉଠି ଅଛି ଗୋଟିଏ କ୍ଷଣରେ ଗୋଟିଏ ସମୟରେ ସେ ସମସ୍ତଙ୍କୁ ଯେମିତିକି ଛୁଇଁ ଛୁଇଁ ଯାଉଛି। ପାଣି ପାଦ ନାହିଁ ଅଥଚ ସେ ଯାଉଛି ସର୍ବତ୍ର ଗତି ସର୍ବତ୍ର ଗତି କରିପାରୁଛି। ଇଏ କି କଥା? ତେଣୁ ଗୋଟେ ଶୂନ୍ୟର ଯେଉଁ ସ୍ୱରୂପ, ଶୂନ୍ୟ ବ୍ରହ୍ମ କହିଲେ ଆମେ ଯାହା ବୁଝୁଛୁ ତାହା ଗୋଟିଏ ଦାର୍ଶନିକ ପରିକଳ୍ପନା। ଏଇ ବ୍ରହ୍ମଙ୍କୁ, ବ୍ରହ୍ମଙ୍କର ଅଧିକାରକୁ, ବ୍ରହ୍ମଙ୍କର ଆଧିପତ୍ୟକୁ, ବ୍ରହ୍ମଙ୍କର ଗୁଣକୁ ବୁଝିବା ପାଇଁ ଆମର ଶାସ୍ତ୍ରକାରମାନେ ସେଇଭଳି ସବୁ ନାମକରଣ କରିଛନ୍ତି ଓ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏଇଟା ହିଁ ସତ୍ୟ। ଗୋଟିଏ ଦର୍ଶନ ସୃଷ୍ଟି ହୁଏ। ଦର୍ଶନର ଉଦ୍ଦେଶ୍ୟ ସବୁ ଭାବକୁ ଯେମିତି ଖେଚଡ଼ି କରି ଦିଆଯାଏ, ଯେମିତି ଆମର ଖେଚଡ଼ି ହୁଏ, ସବୁ ପରିବା ମିଶେଇ ମିଶେଇ ଖେଚଡ଼ି କରି ଦିଆଯାଏ, ତାର ଗୋଟିଏ ସ୍ୱାଦ ଅଲଗା।
ସବୁ ପରିବା
ଇଏ ଠିକ୍ ସେହିପରି ବହୁ ମତ ପନ୍ଥ, ବହୁ ଧାରଣା, ଧ୍ୟାନ, ବହୁ ଜ୍ଞାନ, ବହୁ ଅଭିଜ୍ଞତା, ଏ ସବୁକୁ ଏକ କରିକିରି ଗୋଟିଏ ଦର୍ଶନ ତିଆରି କରିଦିଆଯାଇଛି। ଏବଂ ଦର୍ଶନଟି ଏମିତି ତିଆରି କରି ଦିଆଯାଇଛି, ଏଇ କଥା ଗୁଡ଼ିକ ଏପରି ଭାବରେ କୁହାଯାଇଛି ଯେ ମୁଁ ଯେମିତି ବୁଝିବି, ସିଏ ଯେମିତି ବୁଝିବ, ପ୍ରତ୍ୟେକ ନିଜ ନିଜ ଢଙ୍ଗରେ, ନିଜ ନିଜ ଭାବରେ, ନିଜ ନିଜ ଅନୁଭବରେ, ବିଶ୍ୱାସରେ, ନିଜର ରୁଚିରେ, ନିଜର ବିଦ୍ୟାରେ ସେ ଯେତିକି ବୁଝିଛନ୍ତି ସେତିକି ବୁଝିବେ।
ଆଜ୍ଞା।
ଦର୍ଶନର ଏହା ହେଉଛି ଗୋଟିଏ ଗୁଣ। ଅବଶ୍ୟ ଇଏ ସମସ୍ତଙ୍କ ଠାରୁ, ସମସ୍ତଙ୍କ ବିଚାର ବିବେଚନା ଠାରୁ ଦର୍ଶନ ଆଉ ଗୋଟିଏ କଥା ହେଇପାରେ ସେ ପଣ୍ଡିତମାନଙ୍କ ପାଇଁ, କିନ୍ତୁ ତା ସହିତ ଆମର କିଛି ସମ୍ପର୍କ ନାହିଁ।
ଆଜ୍ଞା।
ଆମେ ସେତିକି ଯେମିତି ବୁଝିଲୁ, ହଁ ତୁ ଶୂନ୍ୟ ଦେଇ ଠିକ୍ ଅଛୁ, ତୁ ଶୂନ୍ୟରେ ଅଛୁ, ତୋର ହାତ ଗୋଡ଼ ନାହିଁ, ନାହିଁ, ତୁ ଆମ ଭିତରେ ଅଛୁ, ତୁ ସେମିତି ଚାଲିପାରୁ, ସର୍ବତ୍ର ଗତି କରିପାରୁ, କରୁ,
କିନ୍ତୁ ତା ଭିତରେ ବି ଆମ ଦୁଃଖ ତୁ ଶୁଣିପାରୁ।
ତା ଭିତରେ ତ ଆମ ଦୁଃଖ ତୋର କିଛି ନାହିଁ, କିନ୍ତୁ ସବୁ ଅଛି ଆମକୁ ନେଇକରି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଲୋକଟିଏ ଭକ୍ତଟିଏ କହୁଛି, ହଁ ତୁ ଅଛୁ ବୋଲି ମୁଁ ଅଛି, ଏବଂ ମୁଁ ତୋତେ ଦେଖୁଛି, ତୋର ଗୁଣ ଜାଣୁଛି, ତୋର ସ୍ପର୍ଶ, ତୋର ଭକ୍ତି, ତୋର ପ୍ରେମ, ତୋର ଆଶୀର୍ବାଦ ମୁଁ ସବୁ ଲାଭ କରୁଛି।
ଆଜ୍ଞା। ଆଜ୍ଞା।
ତେଣୁ ସେ କ'ଣ କହୁଛି? କେମନ୍ତେ ବର୍ଣ୍ଣିବି ସେହି ଭାଷାତୀତ ଭାବ, ଜୀବାତ୍ମାରେ ପରମାତ୍ମା ଭୂମା ଆବିର୍ଭାବ। କେମିତି ଭାବିବି ତତେ ଦେଖିକିରି ମୋ ମନ ଯାହା ହଉଛି, ହେ କାଳିଆ, ମୁଁ ତ ଏଇଠି 22 ପାହାଚ ତଳେ, ଏଇ ଅରୁଣ ସ୍ତମ୍ଭ ପାଖରେ, ଏ ଧୂଳି ମାଟି, ଅନେକ ସାଧୁ ସନ୍ଥ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ମୁଁ ସେଇଠି ସେଇ ମାଟିରେ ତୋରି ପାଖରେ ଲମ୍ବ ହୋଇ ପଡ଼ିଯାଉଛି।
ଆଜ୍ଞା।
ମୁଁ ତତେ କ'ଣ ବର୍ଣ୍ଣନା କରିବି, ତୋ ବିଷୟରେ କ'ଣ ମୁଁ କହିବି? ତୁ ମୋରି ଭିତରେ ହିଁ ଅଛୁ, ତୁ ହିଁ ଅନନ୍ତ, ତୁ ହିଁ ଅବ୍ୟକ୍ତ, ତୁ ହିଁ ଜୀବାତ୍ମା, ତୁ ହିଁ ପରମାତ୍ମା, ସବୁ ତୁ, ମୁଁ କିଛି ନୁହେଁ। ତୋରି ପାଖରେ ସବୁ ମୁଁ ସମର୍ପଣ କରିଦେଉଛି। ତୁ ହିଁ ସେଇ ଶୂନ୍ୟ, ତୁ ହିଁ ସେଇ ଶୂନ୍ୟବ୍ରହ୍ମ, ତୁ ହିଁ ଏକା ତତେ ଜାଣୁ, ତୁ ହିଁ ଏକା ତତେ ବଖାଣୁ, ତୁ ହିଁ ଏକା ତତେ ଜାଣୁ, ତୁ ହିଁ ଏକା ତତେ ବଖାଣୁ, ମୁଁ ବଖାଣି ପାରିବି ନାହିଁ।
ନିହାତି ଭାବେ ସାର୍, ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଶବ୍ଦକୁ ନେଇକି ଆଜି ଆମେ ଆଲୋଚନା କରୁଥିଲୁ, ଶବ୍ଦ ବ୍ରହ୍ମରେ ଆମର ଶୂନ୍ୟବ୍ରହ୍ମ ଯେଉଁ ରହିଛି, ତ ଆପଣ ଅତି ସୁନ୍ଦର ଭାବରେ ତ ବର୍ଣ୍ଣନା କଲେ ଆଉ ଜଣେଇଦେଲେ କି ଶୂନ୍ୟବ୍ରହ୍ମ କାହିଁକି ଆମେ ଜଗନ୍ନାଥଙ୍କୁ କହିଥାଉ ଏବଂ ସେ ନା ସିନା ଶୂନ୍ୟବ୍ରହ୍ମ, କିନ୍ତୁ ସେ ଅତ୍ର ତତ୍ର ସର୍ବତ୍ର ସବୁଠି ସେ ଅଛନ୍ତି। ତେବେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ପାଖରୁ ଆଜି ଶୂନ୍ୟବ୍ରହ୍ମ ବିଷୟରେ ଜାଣିକି ବହୁତ କିଛି କଥା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣଙ୍କ ପାଖରୁ ବିଦାୟ ନେଇଯିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ, ତା ବିଷୟରେ ବି ଆଲୋଚନା କରିବୁ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।